ଲୋକଙ୍କ ପାଇଁ ଲଢ଼ିଲେ, ସେମାନଙ୍କ ବିକାଶ କଲେ, ହେଲେ ନିଜ ପାଇଁ ସରକାରୀ ଅର୍ଥରେ ଘର ଖଣ୍ଡେ କରିପାରିଲେ ନାହିଁ ୱାର୍ଡ ମେମ୍ବର। ଭଙ୍ଗା ଦଦରା ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି ପରିବାର। ଦୀର୍ଘ ବର୍ଷ ହେଲା ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତରୁ ଦେଖିବା ଏ ରିପୋର୍ଟ।
ପେଟେଇ ପଡ଼ିଲାଣି ଚାଳ, ଦବି ଗଲାଣି ବାଉଁଶ, ଚାଳରୁ ଖସି ପଡ଼ିଲାଣି ଛଣ, ଫାଟିଲାଣି ମାଟି କାନ୍ଥ। ତଥାପି ସେହି ଘରେ ପରିବାର ସହ ମୁଣ୍ଡ ଗୁଞ୍ଜୁଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତ ନନ୍ଦକିଶୋରପୁରର ୱାର୍ଡ ମେମ୍ବର ଭାନୁମତୀ ଜେନା। ଲୋକଙ୍କ ହକ୍ ପାଇଁ ପ୍ରଶାସନ ଲଢ଼େଇ କରି ସେମାନଙ୍କ ବିକାଶ କରାଇ ପାରିଛନ୍ତି, କିନ୍ତୁ ନିଜ ସମସ୍ୟା ପ୍ରଶାସନ ଆଗରେ ଉପସ୍ଥାପନ କରିନପାରି ଅଭିଶପ୍ତ ଜୀବନ ଜିଉଁଛନ୍ତି ଭାନୁମତୀ।
ଆଉ କ'ଣ କରିପାରିବୁ ସାର୍? ଆମକୁ ତ କିଛି ମିଳୁନି। ଆମେ ପ୍ରତିନିଧି ରହିକିରି ବି ଆମେ କିଛି କରିପାରୁନୁ। ପ୍ରଶାସନକୁ କହୁଛୁ ଆଉ ପ୍ରତିନିଧି କହୁଛୁ, ସମସ୍ତଙ୍କୁ କହୁଛୁ, କେହି ଆମ କଥା ଶୁଣୁନାହାନ୍ତି। ମୁଁ ବି ଗୋଟିଏ ୱାର୍ଡ଼ ମେମ୍ବର ଥାଇକିରି ବି ଆମେ କିଛି କରିପାରୁନୁ।
ଜୀବନ ଯନ୍ତ୍ରଣାର ସଂଘର୍ଷ ଭିତରେ ନିଜ କଥା ଭୁଲି ଯାଇଛନ୍ତି ଭାନୁମତୀ ଓ ତାଙ୍କ ପରିବାର। ପ୍ରକୃତ ହିତାଧିକାରୀଙ୍କ ପାଖରେ ସରକାରୀ ଯୋଜନା ଆଜି ବି ଅପହଞ୍ଚ, ଯାହାର ଜ୍ୱଳନ୍ତ ଉଦାହରଣ ଭାନୁମତୀଙ୍କ ପରିବାର। ତେଣେ ବିଡିଓ ଦାୟିତ୍ୱରେ ଥିବା ମାହାଙ୍ଗା ତହସିଲଦାର କହିଛନ୍ତି, ତଦନ୍ତ କରି ପଦକ୍ଷେପ ନିଆଯିବ।
ଆମ କଥା ଶୁଣୁନାହାନ୍ତି। ସବୁଥିରେ ଆମେ ଅସୁବିଧାରେ ପଡ଼ିକି ରହିଛୁ। କ'ଣ କରିବା ସେଠି? ଆମେ ତ ଖଟିଲେ ଖାଇବୁ, ଘର ସଜାଡ଼ିବ କିଏ? ପରିବାର ଆମର ରହୁଛୁ ନିହାତି 10 ଜଣ।
ବହୁତ ଅସୁବିଧା ହେଉଛି। ଛୁଆମାନଙ୍କୁ ନେଇକି ଶୋଉଛୁ ତ ସାପ ବି ଆସି ଘରେ ପଶି ଯାଉଛି, ଡର ଲାଗୁଛି। କାନ୍ଥ ଫାଟିଗଲାଣି, କାଳେ କାନ୍ଥ ଗଳି ପଡ଼ିବ, ଡର ଲାଗୁଛି। କହି କହିକି ଆମେ ଦୌଡ଼ିକି ବି ନିର୍ବାଚନ ମଣ୍ଡଳୀ କି କିଛି କରି ହେଉନି। ଘରେ ଘର କେମିତି କରେଇଦେବେ, ଟିକେ ଅସୁବିଧା। ଆଉ ପାଣି ପିଇବା ପାଇଁ ତ ଆମେ ବହୁତ ଦୂର ଯାଉଛୁ।
ଆବାସ ଯୋଜନାଟା ଘର ଗୁଡ଼ାକ ମିଳିବା ବିଭିନ୍ନ PMI ହେଉ କିମ୍ବା AGY ହେଉ, ଯାହା ସବୁ ସରକାରଙ୍କ ଯୋଜନା ଅଛି, it's a continuous process. ଆମେ ଏନକ୍ୱାରି କରିବୁ ଏବଂ ଯେଉଁ those are eligible and will include them.
Cuttack ଜିଲ୍ଲା ସାଲେପୁରରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।